ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୌଧୁରୀକୁଦ ଗ୍ରାମରେ ତ୍ରିନାଥ ମେଳା କମିଟି ପକ୍ଷରୁ ସୋମବାର ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ହୋଇଯାଇଛି। 2019 ମସିହାଠାରୁ ତ୍ରିନାଥ ଗୋସାଇଁଙ୍କ ମେଳା ହୋଇଆସୁଛି। ମହାମାରୀ କରୋନାକୁ ସମୂଳେ ଧ୍ୱଂସ କରିବା ପାଇଁ ରବିବାରଠାରୁ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ନାମଯଜ୍ଞ ଓ ସଂକୀର୍ତ୍ତନ ଦିବାରାତ୍ର ହୋଇ ସୋମବାର ସମାପନ ହୋଇଥିଲା। ନାମଯଜ୍ଞ ଓ ସଂକୀର୍ତ୍ତନରେ ସାମିଲ ଥିବା ହରିପ୍ରେମୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଆୟୋଜିତ ତ୍ରିନାଥ ଗୋସାଇଁଙ୍କ ବାର୍ଷିକ ମେଳା ଉତ୍ସବରେ ବହୁ ଭକ୍ତ ଉପସ୍ଥିତ ରହି ଗୋସାଇଁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ପ୍ରସାଦ ସେବନ କରି ଆନନ୍ଦ ଅନୁଭବ କରିଥିଲେ। ପଞ୍ଚାନନ ସାହୁ, ଅଜିତ ମହାନ୍ତି, କାଳିଚରଣ ସାହୁ, ଗୋବିନ୍ଦ ମହାନ୍ତି, ଧନଞ୍ଜୟ ବେହେରା, ମହେଶ୍ୱର ସାହୁ, ମିଲନ ମହାନ୍ତି, ଲମ୍ବୋଧର ମାହନା, ସଞ୍ଜୟ ବେହେରା, ଶମ୍ଭୁନାଥ ସାହୁ, ସନ୍ତୋଷ ତଣ୍ଡପାଟ, ବାବାଜୀ ମହାନ୍ତି, ହରିବୋଲ ମଙ୍ଗରାଜ, ଶ୍ରୀକାନ୍ତ ମହାନଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।